ଆମେ ଯାହା ଶୁଣିଛୁ ପୁରୀର ସେବାୟତମାନଙ୍କ ପରିବାରରେ ଯେ ସେବାୟତ ଘରର ଝିଅଟିଏ ସେବାୟତ ପରିବାରରେ ହିଁ ବାହା ହେବ। କିନ୍ତୁ ଆପଣମାନେ ତ ଅନ୍ୟ ଜାତିରେ, ଅନ୍ୟ ରାଜ୍ୟରେ ବାହା ହେବାର ପ୍ରଥା ପରମ୍ପରା ଆରମ୍ଭ ହେଇଗଲାଣି। ତ କାହିଁକି ହେଉଛି ନା ଠିକ୍ ପୁଅ ଝିଅ ମିଳୁନାହାନ୍ତି ଆଉ ସୀମିତ ସେବାୟତଙ୍କ ଭିତରେ, ନା ପାଠ ପଢ଼ିବା ପରେ ପିଲାମାନେ ଆଉ ଏ କଥାକୁ ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି?
ଏଇଟା ବହୁତ ଘରେ ଏବେ ହେଉଛି। ଲଭ୍ ମ୍ୟାରେଜ୍ କରିଦେଉଛନ୍ତି, ବାହାରେ ପାଠ ପଢ଼ିକିରି ବି ପିଲା ହେଉଛନ୍ତି, ପ୍ଲସ୍ ଏଇଠି ବି ପାଠ ପଢ଼ିଲେ ବି ସେମାନେ ଅଜାତିରେ ମାନେ ବାହା ହେଉଛନ୍ତି। ଯାହା ସକାଶେ କି କ'ଣ ହେଉଛି ନା ସେବାୟତଙ୍କର ସଂଖ୍ୟା ଧୀରେ ଧୀରେ କମୁଛି। କମିବା ସକାଶେ ଲୋକ ନିଜର ସେବାର ପାଳି ସେମାନେ ଅଲଗା ଲୋକଙ୍କୁ ବିକୁଛନ୍ତି।
ଏଇଟା ଗୋଟେ ନୂଆ କଥା, ଆମେ ଜାଣିନୁ। ଆଉ ଟିକେ ବୁଝେଇବେ ଦର୍ଶକ ଯେଉଁମାନେ ଦେଖୁଥିବେ। ଧରନ୍ତୁ ଜଣେ ସେବାୟତ ପୁଅଟିଏ ଆଉ ଗୋଟିଏ ଅନ୍ୟ ଜାତିର ଝିଅଟିଏକୁ ଯଦି ବାହା ହେଉଛି ବା ଅଣସେବାୟତ ଝିଅଟିଏକୁ ବାହା ହେଉଛି, ତାଙ୍କର ଯେଉଁ ସନ୍ତାନ ମାନେ ହେବେ ସେମାନେ ପାଳି କରିପାରିବେ ତ ସେମାନେ ତାଙ୍କର ପାଳିଟାକୁ ଅନ୍ୟ ଜଣଙ୍କୁ ବିକିବେ।
ପାଳି ଖଟି ପାରିବେ ନାହିଁ।
କେତେ ଟଙ୍କାରେ ବିକ୍ରି ହୁଏ ଏ ପାଳି ସବୁ?
ଲକ୍ଷ ଲକ୍ଷ ଟଙ୍କାରେ ବିକ୍ରି।
କେତେ ଟଙ୍କା ପର୍ଯ୍ୟନ୍ତ?
20 ଲକ୍ଷ, 30 ଲକ୍ଷ, ଦରକାର ପଡ଼ିଲେ ଅଧିକା ପାଳି ବି ଯଦି ସେବା ଥିବ ସିଏ ବି 50 ଲକ୍ଷ।
ରୋଜଗାରକୁ ନେଇକି? ଆଚ୍ଛା, ପୁରୀରେ ଏବେ ବି ହଉଛି?
ହଁ।
ହଁ?
ହଁ।
50 ଲକ୍ଷ ଟଙ୍କାରେ ସେବାୟତର ପାଳି ବିକ୍ରି ହୁଏ।
ପାଳି ବିକ୍ରି।
ତ ସେମାନେ ହଁ, ସେମାନେ ଓହରି ଗଲେ ଆଉ ଜଣଙ୍କୁ ତାଙ୍କର ଯୋଉ ଅଧିକାରଟି ସେମାନେ ବିକିଦେଲେ।
କିନ୍ତୁ ସେଇଟା ଅଜାତିରେ ବିକି ହବନି। ନିଶ୍ଚିନ୍ତ। ତାଙ୍କ ଆଗକୁ ଆଉ ସେବା, ତାଙ୍କର ଯୋଉ ପରିବାରର ସେବା କରିବାକୁ ଆଗକୁ ଆଉ କେହି ନାହାନ୍ତି, ସେଇଠି ଏଣ୍ଡ। ତ ସେଇଠି ତାଙ୍କୁ ନ ବିକି ଆଉ ଅପସନ୍ ନାହିଁ ତାଙ୍କ ପାଖରେ। ଯଦି ସେଇଠି ସେ ନ ବିକିବେ, ସେଇଟା ଅଟୋମେଟିକାଲି ଲାପ୍ସ ହେଇଯିବ, ସେଇଟା ମନ୍ଦିର ନେଇଯିବ। ସେ ସେବା ମନ୍ଦିର ନେଇକି ମନ୍ଦିର ଅଲଗା ସେବାୟତଙ୍କୁ ଦେବ। ତାଠୁ ବରଂ ଭଲ ଏମାନେ କି ସେମାନେ ନିଜ ସେବାଟାକୁ ନିଜ ବନ୍ଧୁବାନ୍ଧବକୁ ହଉ କି ସେବାୟତକୁ ପରିବାରକୁ ସେମାନେ ବିକିଦେବେ। ବିକିଦେଲେ ସେଇ ଯେଉଁ ପଇସାଟା ଆସିବ, ତାଙ୍କର ଜୀବନଯାପନ ଆରାମସେ ହେଇଯିବ। ତ ସେଇ ଜାଗା ସେ ବିକି ଦିଅନ୍ତି।
ଗୋଟେ ଅଭିଯୋଗ ଆସେ ଯେ ଅନେକ ସେବାୟତଙ୍କ ଘରର ପିଲାମାନେ ବା ସେବାୟତମାନେ କିଛି ଗଭର୍ଣ୍ଣମେଣ୍ଟର ଲ୍ୟାଣ୍ଡକୁ ମାଡ଼ି ବସିବା, କିଛି ଅସାମାଜିକ କାମରେ ଲିପ୍ତ ରହିବା, ଏମିତି ସବୁ କରନ୍ତି। ପ୍ରକୃତରେ କିଛି ଲୋକ, ସମସ୍ତେ ତ ନୁହନ୍ତି, ସମସ୍ତେ ସାଧୁ ନୁହନ୍ତି, ସମସ୍ତେ ଦୋଷୀ ନୁହନ୍ତି, କିନ୍ତୁ କିଛି ଲୋକ ଏମିତି କାମ କରନ୍ତି କି?
ନିଶ୍ଚିତ କରନ୍ତି।
କରନ୍ତି।
ପ୍ରତି ସମାଜରେ ଏମିତି ହୁଏ।
ତ ସେବାୟତ ସମାଜରେ ବି ଏମିତି କିଛି ଲୋକ ଅଛନ୍ତି। ପଇସା ଇନକମ୍ ପାଇଁ ସର୍ଟକଟ୍ ଉପାୟ ଅବଲମ୍ବନ।
ସମସ୍ତେ ଦେଖନ୍ତି। ଆଗେ ସେବାୟତ ଲୋକଙ୍କ ପରିବାର ଭିତରେ ବି ଅଛନ୍ତି ଲୋକ, ସେମାନେ ବି ଦେଖନ୍ତି। ଲ୍ୟାଣ୍ଡ ମାଫିଆ ବି ସବୁ ଜାଗାରେ ଅଛନ୍ତି।
ତ କିଛି ସେବାୟତ ବି ଲ୍ୟାଣ୍ଡ ମାଫିଆ ହେଇଯାଇଛନ୍ତି? ହଁ।